ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସମଗ୍ର ଦେଶରେ ଏହାକୁ ପାଳନ କରାଯାଉଥିବା ବେଳେ କାମାକ୍ଷାନଗରଠାରେ ମଧ୍ୟ ଏକ ବିରାଟ ରାଲିରେ ହଜାର ହଜାର ରାମଭକ୍ତଙ୍କ ସମେତ ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରୁ ଏହା ବାହାରି ହନୁମାନ ବଜାର ବସଷ୍ଟାଣ୍ଡ ଦେଇ ସହର ପରିକ୍ରମା କରିଥିଲା। ସମଗ୍ର ସହର ଆଜି ରାମଙ୍କ ନାମରେ ପ୍ରକମ୍ପିତ ହେବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ବେଶରେ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଏହି ଦୃଶ୍ୟ ବେଶ୍ ମନଲୋଭା ହୋଇଥିଲା। ଏହାକୁ ଦେଖିବାକୁ ଲୋକମାନଙ୍କ ଭିଡ଼ ରହିଥିଲା। ମହିଳା ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନ କରି ରାମନାମ ଧରି ପରିକ୍ରମା କରିଥିଲେ। ପରେ ପରେ ପ୍ରସାଦ ସେବନ ଏବଂ ସନ୍ଧ୍ୟାରେ ଭଜନ ସମାରୋହର ମଧ୍ୟ ଆୟୋଜନ କରାଯାଇଛି।
ଆଜି ଅଯୋଧ୍ୟା ନଗରରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ସାରା ଦେଶ ଆଜି ଉତ୍ସବ ମୁଖର ହୋଇଛି। ଦୀପାବଳି ଭଳି ପର୍ବ ଆଜି ପାଳନ ହେଉଛି। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ଧରି ବନବାସ, ସେତେବେଳେ ଘରକୁ ଫେରିଥିଲେ, ସେତେବେଳେ ପ୍ରଜାମାନେ ଦୀପ ଲଗାଇ ରାମଚନ୍ଦ୍ରକୁ ଘରକୁ ସ୍ୱାଗତ କରିଥିଲେ। ସେଇଭଳି ଆଜି ମଧ୍ୟ ଅଯୋଧ୍ୟା ନଗରୀରେ ରାମଚନ୍ଦ୍ରଙ୍କର ରାମ ମନ୍ଦିର ତିଆରି ହେଉଛି। ସେହିପରି ଆଜି ସାରା ଦେଶର ସମସ୍ତ ହିନ୍ଦୁ ଲୋକମାନେ, ସମସ୍ତ ସନାତନ ଧର୍ମ ଲାଗି ଏବଂ ସମସ୍ତ ରାମଚନ୍ଦ୍ରଙ୍କର ଭକ୍ତମାନେ ଆଜି ଉତ୍ସବ ମୁଖରେ ସାରା ଦେଶ ଫାଟି ଯାଉଛି, ସାରା ଦେଶ ରାମମୟ ହେଇଯାଉଛି। ଏହା ଆମେ ଅତି ଆନନ୍ଦର ସହିତ ଉତ୍ସବକୁ ପାଳନ କରୁଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
କାମାକ୍ଷାନଗରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।